ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ପ୍ରକାଶ ସ୍ୱାଗତ ଜଣାଉଛି ଆଡା 24/7କୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ବିଷୟରେ ଡିସ୍କସ୍ କରିବାକୁ ଯାଉଛନ୍ତି, ଯେଉଁଟା ରିସେଣ୍ଟଲି ଆମର ମିନିଷ୍ଟର ଅଫ୍ ଜଲଶକ୍ତି CR Patil ମହୋଦୟ ଆନାଉନ୍ସ କରିଥିଲେ ରାଷ୍ଟ୍ରପତି ଭବନରେ। ତ ଆୱାର୍ଡ଼ ଆମର ହେଉଛି ନ୍ୟାସନାଲ ୱାଟର ଆୱାର୍ଡ଼ 2023। ତ ଏ ଆୱାର୍ଡ଼ଟା ପଞ୍ଚମ ଥର ପାଇଁ ଦିଆଯାଉଛି। ପ୍ରଥମେ ଦିଆଯାଇଥିଲା 2018 ମସିହାରେ। ଠିକ୍ ଅଛି, ତ ଦେଖିବା କାହାକୁ କାହାକୁ ଏ ଆୱାର୍ଡ଼ ଆମର ଦିଆଯାଇଛି। ତ ପ୍ରଥମେ ତ ପିଲେ ମନେ ରଖିବେ ଯେ ଏ ପର୍ଟିକୁଲାର ଆୱାର୍ଡ଼ଟାକୁ କହିଲେ କିଏ ପ୍ରିପେୟାର କରୁଛି ନା Department of Water Resources, River Development and Ganga Rejuvenation prepare କରୁଛି, ଯିଏକି ୟୁନିୟନ ମିନିଷ୍ଟ୍ରି ଅଫ୍ ଜଲ ଶକ୍ତିରେ ଅଣ୍ଡରରେ ଆସୁଛି। ତା ବାଦ ପ୍ରଥମ ଥର ପାଇଁ ଅଲରେଡ଼ି ତମକୁ ମୁଁ କହିସାରିଛି କେବେ ଏଇଟା ଆରମ୍ଭ କରାଯାଇଥିଲା, 2018 ମସିହାରେ। ଆଣ୍ଡ ନ୍ୟାସନାଲ ୱାଟର ଆୱାର୍ଡସ୍ 2023 ହେଉଛି fifth national water awards. Okay, ଆଚ୍ଛା, ବାକି କେତେଟା କ୍ୟାଟାଗୋରୀ ପିଲେ ମୁଁ ତମକୁ କହିଥିଲି ନା ଟୋଟାଲ ପାଞ୍ଚଟା, ନଅଟା କ୍ୟାଟାଗୋରୀରେ ଆମର ଦିଆଯାଉଛି। ତ କ୍ୟାଟାଗୋରୀ କ'ଣ କ'ଣ ନା ବେଷ୍ଟ ଷ୍ଟେଟ୍ର ଆୱାର୍ଡ ଦିଆଯାଏ, district, village panchayat, urban local body, school or college, industry, water user association and institution other than school and college, okay, and best civil society. Total ଏଇ ନଅଟା କ୍ୟାଟାଗୋରୀରେ ଆୱାର୍ଡ ଦିଆଯାଉଛି। ତ ବେଷ୍ଟ ଷ୍ଟେଟ୍ କ୍ୟାଟାଗୋରୀରେ ଆୱାର୍ଡ ଯାଇଛି ପିଲାମାନେ କାହାକୁ? ଓଡ଼ିଶାକୁ। ଠିକ ଅଛି, ବେଷ୍ଟ ଷ୍ଟେଟ୍ କ୍ୟାଟାଗୋରୀରେ ଆମର ଆୱାର୍ଡ ଦିଆଯାଇଛି ଓଡ଼ିଶାକୁ। ନମ୍ବର 2 ଯଦି ଦେଖିବା ତାହେଲେ ୟୁପି ଅଛି and number 3 jointly Puducherry and Gujarat ଅଛନ୍ତି। ଯେ ନେକ୍ସଟ ଆସିବା ଆମର ବେଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଟାଗୋରୀକୁ। Best district category zone wise ଆମର ଦିଆଯାଇଛି। ତ ସାଉଥ ଜୋନରେ ବେଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଟାଗୋରୀର ଆୱାର୍ଡ ଦିଆଯାଇଛି ଆମର ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶକୁ। ନର୍ଥ ଇଷ୍ଟରେ ଦିଆଯାଇଛି ଧଲାଇ ତ୍ରିପୁରାକୁ। ନର୍ଥ ଜୋନରେ ଗନ୍ଧେରବଲ ଜମ୍ମୁ କାଶ୍ମୀରର and Banda UP, okay, jointly number 1 district. West ଜୋନରେ ଇନ୍ଦୋର ମଧ୍ୟପ୍ରଦେଶ ବେଷ୍ଟ ଡିଷ୍ଟ୍ରିକ୍ଟ ଡିକ୍ଲେୟାର ହେଇଛି ଆଣ୍ଡ ଇଷ୍ଟ ଜୋନରେ ଓଡ଼ିଶାର ବଲାଙ୍ଗୀର ଡିକ୍ଲେୟାର ହେଇଛି ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ। ନେକ୍ସଟ ଯଦି ଆମେ ଆସିବା ବେଷ୍ଟ ଭିଲେଜ ପଞ୍ଚାୟତ କ୍ୟାଟେଗୋରୀକୁ, ଦେନ୍ ପୁଲମପରା ତିରୁଅନନ୍ତପୁରମ ନମ୍ବର 1 ପ୍ଲେସ୍ରେ ଅଛି। ନମ୍ବର 2 ପ୍ଲେସ୍ରେ Musalapani Chhattisgarh and number 3 Hampapuram Andhra Pradesh and Khilangarh Meghalaya. ଠିକ ଅଛି, ଜଏଣ୍ଟଲି ନମ୍ବର 3। ନେକ୍ସଟ ଯଦି ଆମେ ଆସିବା ବେଷ୍ଟ ଅର୍ବାନ ଲୋକାଲ ବଡି କ୍ୟାଟାଗୋରୀରେ, ଦେନ୍ ବେଷ୍ଟ ଅର୍ବାନ ଲୋକାଲ କ୍ୟାଟାଗୋରୀରେ ପ୍ରଥମ ପ୍ଲେସ୍ରେ ଆମର ଅଛି ସୁରଟ ଗୁଜୁରାଟ, ସେକେଣ୍ଡ ପ୍ଲେସ୍ରେ ଅଛି ପିଲେ ଆମର ଓଡ଼ିଶାର ପୁରୀ ଆଣ୍ଡ ଥର୍ଡ ପ୍ଲେସ୍ରେ ପୁନେ ମହାରାଷ୍ଟ୍ର। ତ ନେକ୍ସଟ ଆସିଯିବ ଆମର best school or college category. Government upper primary school Sikar Rajasthan number 1 place ପାଇଛି। ନମ୍ବର 2 ରେ ଗଭର୍ଣ୍ଣମେଣ୍ଟ ସର୍ବୋଦୟ କନ୍ୟା ବିଦ୍ୟାଳୟ Paschim Vihar New Delhi number 2 and number 3 ରେ ଆସିଛି ଖୈରବାନୀ ଆଶ୍ରମ ସ୍କୁଲ ବାଇସିଙ୍ଗା ମୟୂରଭଞ୍ଜ ଓଡ଼ିଶାର। ଠିକ ଅଛି, ତ ଓଡ଼ିଶା ବହୁତ ଗୁଡ଼େ ଆୱାର୍ଡ ଅଲରେଡି ଜିତିଛି ଏ ପର୍ଟିକୁଲାର ନ୍ୟାସନାଲ ୱାଟର ଆୱାର୍ଡସରେ। ବେଷ୍ଟ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା Aravali power company private limited, ଯୋଉଟା ଆମର ଝାଜର ହରିୟାଣାରେ ଅଛି, ନମ୍ବର 1 ପ୍ଲେସ୍ରେ। Apollo tyres Kanchipuram Apollo Tyres, Kanchipuram, Tamil Nadu number 2 place ରେ and Raymond UCO Denim Private Limited, Yavatmal, Maharashtra number 3 ରେ ଆସୁଛି ଆମର ଇଣ୍ଡଷ୍ଟ୍ରି କ୍ୟାଟେଗୋରୀର ଆୱାର୍ଡ ରେ। ନେକ୍ସଟ, ୱାଟର ୟୁଜର ଆସୋସିଏସନ କ୍ୟାଟେଗୋରୀରେ ପ୍ରଥମ ପ୍ଲେସ୍ ଯାଇଛି Pentakli Project Union of Water User Association, Buldhana, Maharashtra କୁ। ନମ୍ବର 2 ପ୍ଲେସ୍ ଯାଇଛି Water User Cooperative Society, Shivaganga, Shimoga, Karnataka କୁ। ଦେନ୍ ଥର୍ଡ ପ୍ଲେସ୍ ଯାଇଛି Parambur Big Tank Water Association, Tamil Nadu କୁ। ଠିକ ଅଛି। Best institution other than school college ରେ ପ୍ରଥମ ପ୍ଲେସ୍ ଯାଇଛି Tamil Nadu Agricultural University, Coimbatore. Okay, and number 2 place Konur Lakshmi Education Foundation, Guntur, Andhra Pradesh. Number 3 jointly ଦିଆଯାଇଛି IIT Madras, Chennai and Sri Tirumala Nagar Resident Welfare Association, Visakhapatnam. Okay, ତା ସହିତ last but not the least category ଆସିଲା ଆମର best civil society category. Okay, best civil society କ୍ୟାଟେଗୋରୀର award ଯାଇଛି, ପ୍ରଥମ ପ୍ଲେସ୍ ଯାଇଛି BAIF Development Research Foundation, Pune କୁ। ନମ୍ବର 2 ପ୍ଲେସ୍ ଯାଇଛି ୟୁବା ମିତ୍ରା, ମିତ୍ରଗାଁव କ୍ୟାମ୍ପସ, ନାସିକ, ମହାରାଷ୍ଟ୍ର କୁ ଆଣ୍ଡ ନମ୍ବର 3 ପ୍ଲେସ୍ ଯାଇଛି Gramin Vikas Trust, Dahod, Gujarat. Okay, Dahod, Gujarat. ଠିକ ଅଛି, ନମ୍ବର ଥର୍ଡ ପ୍ଲେସ୍। ଆଚ୍ଛା, ତ thank you all, thank you for watching Adda 24/7. Thank you and God bless you.